ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ୟୁଟ୍ୟୁବରେ ଡାର୍କ ମୋଡ଼୍ କରିବା ପାଇଁ, ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ ସେଟିଂ, ସେଟିଂରେ ଆପଣ କ୍ଲିକ୍ କରିବେ। ତ ଏଇଠି ଫାଷ୍ଟ ଅପସନ୍ ଦେଇଛି ଜେନେରାଲ, ତ ଜେନେରାଲରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ଡାର୍କ ଥେମ୍, ଏଇଟା ଅନ୍ କରିଦେବେ। ତ ଡାର୍କ ମୋଡ଼୍ ହେଇଗଲା। ତ ଡାର୍କ ମୋଡ଼୍ ଯଦି ରଖିବାକୁ ଚାହୁଁନଥିବେ, ଅଫ୍ କରିପାରିବେ। ତାପରେ ଦେଖିବା ତାର ବ୍ରାଉଜରରେ ଡାର୍କ ମୋଡ଼୍ କେମିତି କରିବେ। ତ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିଦେବେ youtube.com, ଏମିତି ଆସିଯିବ। ଆପଣ ଉପରେ ଦେଖୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଏମିତି ଆସିବ। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିବ। ଆପଣ ଏଇଠି ଦେଖିପାରୁଥିବେ ଡାର୍କ ଥେମ୍ ଅଫ୍, ତ ସେଇ ଜାଗାରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଡାର୍କ ଥେମ୍ ଦେଖୁଥିବେ, ତ ସେଇ ଜାଗାରେ ପପଅପ୍ଟିକୁ ଅନ୍ କରିଦେବେ। ଦେଖନ୍ତୁ, ଡାର୍କ ହେଇଗଲା। ତ ଯଦି ବନ୍ଦ କରିବାକୁ ଚାହୁଁଥିବେ, ଅଫ୍ କରିଦେବେ। ତ ଏମିତି ଆପଣ ୟୁଟ୍ୟୁବରେ ଡାର୍କ ମୋଡ଼୍ କରିପାରିବେ।